ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ସ୍ପେଶିଆଲରେ ଆପଣମାନଙ୍କ ଘରେ ତ ଆଜି ନିଶ୍ଚୟ କିଛି ସ୍ପେଶିଆଲ ହେବ। ଯାହା ହେଲେ ବି କିଛି ନା କିଛି ସ୍ପେଶିଆଲ ଆପଣମାନେ କରିବେ। କିଛି ନା କିଛି କାଲିଠୁ ଭାବିକି ରଖିଥିବେ, କାଲି ସଣ୍ଡେ ମୁଁ ଏଇ କାମ କରିବି କି ସେ କାମ କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ସଣ୍ଡେ ସ୍ପେଶିଆଲରେ କିଛି ସ୍ପେଶିଆଲ ଦେଖେଇବି। ସ୍ପେଶିଆଲଟା ହେଲା, ଆପଣମାନେ ପ୍ରାୟ ସବୁବେଳେ ମୋତେ କହୁଛନ୍ତି, ଦିଦି, ୱିଦାଉଟ୍ ଓଭାନରେ କେମିତି ଆମେ କେକ୍ ମେକିଂ କରିବୁ? ଆମ ଘରେ ସମସ୍ତଙ୍କ ଘରେ ତ ଓଭାନ ନାହିଁ, ତ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି କେକ୍ ବନେଇବା ପାଇଁ, ତ କେମିତି ସେମାନେ ୱିଦାଉଟ୍ ଓଭାନରେ କେକ୍ ବନେଇବେ? ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ପ୍ରିପାରେସନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି। ଏବେ ଏଇ ପତିଲାଟା ଏଇ ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ମୁଁ ପତିଲାଟା ଗ୍ୟାସ୍ରେ ବସେଇ ଦେଇଛି। ଏବେ ଏଥିରେ ମୁଁ କିଛି ଲୁଣ ଦେଇଦେବି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଏଥିରେ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏ ପତିଲାକୁ କଭର୍ କରିବା ପାଇଁ ଏଥିରେ ଗୋଟେ ଘୋଡ଼ଣୀ ଦେଇଦେଲି। ମୋର ଏଇ ପତିଲାରେ ଏଇ ଘୋଡ଼ଣୀଟା ଫିଟ୍ ହେଉଛି, ଯେଉଁଥିପାଇଁ କି ମୁଁ ଏଇ ଘୋଡ଼ଣୀଟା ଦେଇଦେଲି ଏଥିରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ପତିଲା ୟାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ବେଟର ରେଡ଼ି କରିବା। ଦେଖନ୍ତୁ, ଅନ୍ ହେଲା, ଜିରୋରେ ଅଛି। ଆମେ ଏବେ ବାଉଲ୍ ବସେଇବା। ବାଉଲ୍ ବସେଇଲା ପରେ 245 ହେଇଗଲା, ତାକୁ ଆମେ ଜିରୋ କରିଦେବା। ଜିରୋ କଲା ପରେ ଆମେ ଏଥିରେ ଆଡ଼୍ କରିବା। ମୁଁ ଆଜି ମଇଦା ପ୍ଲସ୍ ପ୍ରିମିକ୍ସ ଦୁଇଟା ଆଡ଼୍ କରିକି କେମିତି କେକ୍ ବନାଉଛି, ଆପଣମାନେ ଦେଖନ୍ତୁ। ମଇଦାରେ କାଳେ କ'ଣ ପୋକ ରହିଯାଇଥିବ, ସେଥିପାଇଁ ମୁଁ ଗୋଟେ ଚଲା ନେଇଯାଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ମଇଦା ଆଡ଼୍ କରିବି, ତାକୁ ଆମେ ଚଲେଇବା। ଦେଖନ୍ତୁ, ଏବେ ଆମର 100 ଗ୍ରାମ ହେଇଯାଇଛି ମଇଦା। ଗୋଟେ ନେଇ ଆସିଛି ମେଜରମେଣ୍ଟ କପ୍ରେ। ଏଥିରେ ଆଉ 100 ଗ୍ରାମ ନେବା ପ୍ରିମିକ୍ସ। ଦେଖନ୍ତୁ, ଆମେ ଏବେ ଏଥିରେ 100 ଗ୍ରାମର ପ୍ରିମିକ୍ସ ମଧ୍ୟ ନେଇଯାଇଛେ। ଆମେ ଏଥିରେ ତେଲ ଆଡ଼୍ କରିବା। ମୁଁ ଏଥିରେ 100 ଗ୍ରାମର ତେଲ ଆଡ଼୍ କରିବି। ଦେଖନ୍ତୁ, 100 ଗ୍ରାମର ଆମର ତେଲ ଆଡ଼୍ କରିଦେଇଛୁ ଆମେ। ଯେହେତୁ ଆମେ ପ୍ରିମିକ୍ସ କେବଳ ଯଦି ଆମେ ଆଡ଼୍ କରିଥାନ୍ତେ, ତ ଆମର ଏସବୁର କିଛି ଆବଶ୍ୟକ ନଥିଲା। ଯେହେତୁ ଆମେ ମଇଦା ଆଡ଼୍ କରିଛେ, ସେଥିପାଇଁ ତେଲ ଟିକେ ଅଧିକ ଦିଆଯାଉଛି। ଆଉ ତା ସାଙ୍ଗରେ ପାଉଡ଼ର, ବେକିଂ ସୋଡ଼ା ବି ଆଡ଼୍ କରୁଛେ। ଏମିତି ଗୋଟେ ଛୋଟ ସ୍ପୁନ୍ଟେ ନେବା। ଏଥିରେ ବେକିଂ ପାଉଡ଼ରରୁ ଗୋଟେ ସ୍ପୁନ୍, ବେକିଂ ସୋଡ଼ାରୁ ଗୋଟେ ସ୍ପୁନ୍ ଆଡ଼୍ କରିଦେଲେ। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା ଚିନି। ଆମେ ଏଇଠି 50 ଗ୍ରାମର ଚିନି ଆଡ଼୍ କରିବା। ଦେଖନ୍ତୁ, ଆମେ ଏବେ 50 ଗ୍ରାମର ଚିନି ମଧ୍ୟ ଆଡ଼୍ କରିଦେଇଛେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ସେଇ କପ୍ରେ ମେଜର୍ କରିକି ପାଣି ନେବି। ଦେଖିବା କେତେ ପାଣି ଆମର ଲାଗୁଛି। ଏବେ ଆମେ ୟାକୁ ଗୋଳେଇବା। ମୁଁ 2 କପ୍ ପାଣି ନେଇଥିଲି। ଦେଖନ୍ତୁ, ଏବେ ବି ଏତିକି ପାଣି ଅଛି। ଦେଖନ୍ତୁ, ବେଟରଟି ଆମର ଏବେ ରେଡ଼ି ହେଇଯାଇଛି। ଆପଣମାନେ ଏତିକି ହିଁ ଥିକନେସ୍ ରଖିବେ, ବହୁତ ପାଣିଆ କରିବେନି କି ବହୁତ ହାର୍ଡ଼ କରିବେନି। ଏବେ ଆମେ ଏଥିରେ କିଛି ଏସେନ୍ସ ଦେଇଦେବା। ଆପଣଙ୍କ ପାଖରେ ବଟରସ୍କଚ୍ର ଏସେନ୍ସ ହେଉ, ଭନିଲା ଏସେନ୍ସ ହେଉ, ଚକୋଲେଟ୍ ଏସେନ୍ସ ହେଉ, ଯେଉଁ ବି ଏସେନ୍ସ ଥିବ ଦେଇଦେବେ। ଯେହେତୁ ମୋତେ ଆଜି ଗୋଟେ ବଟରସ୍କଚ୍ କେକ୍ର, ଛୋଟ କେକ୍ର ଅର୍ଡ଼ର ଅଛି, ତ ମୁଁ ସେଥିପାଇଁ ବଟରସ୍କଚ୍ର ଟିକେ ଏସେନ୍ସ ଦେଇଦେବି। ଦେଖନ୍ତୁ, ଏସେନ୍ସ ମୁଁ ଦେଇଦେଲି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଗୋଳେଇକି ରେଡ଼ି କରିଦେଇଛେ। ଆସନ୍ତୁ, ଆମେ ୟାକୁ ଏବେ ଗୋଟେ କେକ୍ ମୋଲ୍ଡ ଆଣିକି ସେଥିରେ ରଖିବା। ଦେଖନ୍ତୁ, ଇଏ ହେଉଛି ବଟର ପେପର। ଆମେ ଏଇ ବଟର ପେପରକୁ କଟିଂ କରିବା। ଆମର ମୋଲ୍ଡ ଯେତିକି ସାଇଜ୍ ରହିଥିବ, ଆମେ ସେମିତି ହିଁ ୟାକୁ କଟିଂ କରିବା। କରିକି ଆମେ ତା ଉପରେ ଏବେ ପକେଇବା। ଦେଖନ୍ତୁ, ମୁଁ ଏବେ କଟିଂ କରିଦେଇଛି। ଆମେ ଏବେ ୟା ଦେହରେ ଏବେ ପକେଇଦେବା। ଦେଖନ୍ତୁ, ପୁରା ଫିଟ୍ ହେଇଗଲା। ଏବେ ଆମେ ଏଥିରେ ବେଟରକୁ ଢାଳିବା। ୟାକୁ ଆମେ ଭଲ ଭାବରେ ଏବେ ଟିକେ ଗୋଳେଇ ନେବା, କାଳେ ଲମ୍ପସ୍ ରହିଯାଇଥିବ। ତ ଏବେ ଆମେ ଏଥିରେ ଢାଳିଦେବା। ଏବେ ବେଟରକୁ ଆମେ ଟିକେ ଟ୍ୟାପ୍ କରିନେବା, ସେମିତି ହେଲେ ଆଉ ଲମ୍ପସ୍ ରହିବନି। ଆସନ୍ତୁ, ଆମେ ଦେଖିବା ଏବେ ଆମର ଲୁଣ ଆଉ ଯେଉଁ ବସେଇକି ବାଉଲ୍ ଯାଇଥିଲେ ଗରମ ହେବା ପାଇଁ, ତାର କଣ୍ଡିସନ୍ କେମିତି ଅଛି।
ଏଇଟା ତ ବହୁତ ତାତି ଯାଇଥିବ, ତ ଆମକୁ କପଡ଼ା ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲୁଣ ପୁରା ହିଟ୍ ହେଇଗଲାଣି। ଆମେ ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଯେହେତୁ ମୋ ପାଖରେ ଏବେ କିଛି ଷ୍ଟାଣ୍ଡ ନାହିଁ, ମୁଁ ଏଇ ଗ୍ୟାସ୍ ଯେଉଁ ଆମ ଚୁଲା, ଗ୍ୟାସ୍ ଚୂଲା ଯେଉଁ ତାର ଯେଉଁ ଷ୍ଟାଣ୍ଡ ସେଇଟା ଦେଇଦେବା। ଦେଖିପାରୁଥିବେ କେତେ ଜୋର ସିଁ ସିଁ ଆବାଜ ହେଉଛି। ଏଠି ତ ମୋ ପାଖରେ କିଛି ଷ୍ଟାଣ୍ଡ ନାହିଁ, ସେଇ ଗ୍ୟାସ୍ ଚୁଲାର ଯେଉଁ ଷ୍ଟାଣ୍ଡ ଥାଏ ମୁଁ ସେଇଟାକୁ ଏବେ ଥୋଇଦେଲି। ଦେଖନ୍ତୁ, ମୁଁ ଏବେ ବେଟରକୁ ନେଇକି ତା ଉପରେ ରଖିଦେଇଛି। ଏବେ ପୁଣି ଥରେ ଆମେ ଆଗରୁ ଯେମିତି ଘୋଡ଼େଇଥିଲେ ବାଉଲକୁ ସେମିତି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଆକୁ ପୁଣି ଥରେ ଆଗରୁ ଯେମିତି ଘୋଡ଼େଇଥିଲେ ସେମିତି ଘୋଡ଼େଇ ଦେବା। ଗ୍ୟାସ୍ ଏବେ ଆମର ହାଇ ଫ୍ଲେମ୍ରେ ଅଛି, ତାକୁ ଲୋ କରିଦେବା, ମିଡ଼ିୟମ୍ କରିଦେବା, ପୁରା ଲୋ କରିବାନି, ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିଦେଲେ ଚାହିଁଲେ ୟା ଉପରେ କିଛି ଓଜନିଆ ଜିନିଷ ରଖିଦେବେ, ଯେମିତିକି ମୁଁ ଏଇଟା ରଖିଦେଲି। ଏଇଠି ତ ମୁଁ ତ ଏବେ ଆଉ ବନଉନି ଏଥିରେ, ତ ସେଥିପାଇଁ ମୁଁ କିଛି ରଖିନି। ତ ଆଜି ଯୋଗାଡ଼ ଲଗେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। 40 ମିନିଟ୍ ଆମେ ଛାଡ଼ିଦେବା। 40 ମିନିଟ୍ ଆମେ 30 ମିନିଟ୍ ପରେ ଖୋଲିବା, ତ 30 ମିନିଟ୍ ଆଗରୁ ଆମେ ଆକୁ ଖୋଲିବାନି। ସାଙ୍ଗମାନେ, ଆମର ଏବେ କିଛି ବେଟର ବଳି ଯାଇଛି, ଯେଉଁଟାକି ଆମେ ଓଭାନରେ ଟ୍ରାଏ କରିବା। ଆମେ ଦେଖିବା ଗ୍ୟାସ୍ ଚୁଲାରେ ଆଉ ଓଭାନରେ କେକ୍, ଦୁଇଟା କେକ୍ ଭିତରେ କ'ଣ ଫରକ ରହୁଛି, ସେଥିରେ କେମିତି ହେଉଛି ଆଉ ଏଥିରେ କେମିତି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ କିଛି ବେଟର ବଳି ଯାଇଛି, ଯେଉଁଟାକି ଆମେ ଏବେ ଓଭାନରେ ଟ୍ରାଏ କରିବା। ଓଭାନକୁ ପ୍ରି ହିଟ୍ କରିଦେଇଛି। ଏବେ ଆମେ ଓଭାନରେ କେକ୍ ବସେଇଦେଲେ। ଏଇଠି ବି ମୁଁ 40 ମିନିଟ୍ ଦେଇଛି। ଦେଖନ୍ତୁ, ଯେତେବେଳେ ଓଭାନରେ ଆମେ ବନଉନା 180 ଡିଗ୍ରୀରେ ଆମର କେକ୍ ବେକିଂ ହୁଏ। ଦେଖନ୍ତୁ, ଠିକ୍ ସେଇ ସମୟରେ ଆମର ଏଠି ଆଗରୁ ବସିଛି ଯେଉଁ ଗ୍ୟାସ୍ରେ ଆମର କେକ୍ ବସିଛି। ମୁଁ ତାକୁ ଜମା ବାହାର କରିବିନି, ଜମା ଖୋଲିବିନି, ନହେଲେ ଆମର ଫୁଲିବନି କେକ୍। ସେଥିପାଇଁ ମୁଁ ପୁରା 30 ମିନିଟ୍ ହେଲା ପରେ ଖୋଲିବି। ଯେବେ ବି ଆପଣମାନେ ଗ୍ୟାସ୍ ଚୁଲାରେ କେକ୍ ବନେଇବେ, କେବେ ବି ମାନେ ଏକ୍ସାଇଟମେଣ୍ଟ ହେଇକି ଖୋଲିଦେବେନି। ଖୋଲିଲା ମାତ୍ରେ ମାନେ କେକ୍ଟା ଯେଉଁ ଫୁଲୁଥିବ ସେ ଭିତରେ ଟାଇଟ୍ ହେଇଯିବ, ତା ଦେହରେ ଏୟାର ବାଜିଯିବ, ଯେଉଁଥିପାଇଁ କି ଟାଇଟ୍ ହେଇଯିବ। ସେଥିପାଇଁ ମୁଁ ଜମା ଏଇନା ଖୋଲିବିନି, 20-25 ମିନିଟ୍ ପରେ ମୁଁ ଖୋଲିକି ଦେଖିବି ଯେ କ'ଣ ହେଇଛି। ତ ଆମର ଏବେ ଟାଇମ୍ ହେଇନି, ଏବେ ମୋତେ ଆହୁରି 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। 5 ମିନିଟ୍ ପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି। ମାନେ ଦେଖନ୍ତୁ, ଏବେ ଆମର 25 ମିନିଟ୍ସ ହେଇଗଲାଣି, 25 ମିନିଟ୍ ଏବେ ହେଇଗଲାଣି। ମୁଁ ଆକୁ ଖୋଲିକି ଏବେ ଦେଖିବି ଆମର କେକ୍ଟି କେମିତି ହେଇଛି। ଏଇଟା ତ ଏବେ ସବୁ ତାତି ଯାଇଛି, ଆମକୁ ଏବେ କପଡ଼ାରେ ଧରିବାକୁ ପଡ଼ିବ। ୱାଓ ସାଙ୍ଗମାନେ, ଦେଖନ୍ତୁ କେକ୍ଟି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆପଣମାନେ ଦେଖୁଥିବେ ତଳେ ଲୁଣ ଅଛି, ମଝିରେ ଆମର ଗ୍ୟାସ୍ ଚୁଲାର ମୁଁ ଷ୍ଟାଣ୍ଡ ଦେଇଛି, ଉପରେ ଦେଖନ୍ତୁ କେକ୍ଟି ଫୁଲି ଯାଇଛି। ଆମର କେକ୍ଟି ଏବେ ସମ୍ପୂର୍ଣ୍ଣ ହେଇଛି କି ନାହିଁ ଆମେ ଟିକେ ଚେକ୍ କରିବା। ଏପଟେ ଦେଖନ୍ତୁ ଓଭାନରେ ବି ଯେଉଁ କେକ୍ଟି ବସିଥିଲା ସେଇଟା ବି ପୁରା ଫୁଲିଗଲାଣି। ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ବି ଆମର ଗ୍ୟାସ୍ ଚୂଲା ଜଳୁଛି। ଆଉ ଏଠି ଦେଖନ୍ତୁ କେକ୍ ପୁରା ଫୁଲିକି ଫାଟିଗଲାଣି। ଆମେ ଏବେ ଚେକ୍ କରିବା। ଦେଖନ୍ତୁ କେକ୍ ବି ଆମର ହେଇଯାଇଛି ଅଲରେଡ଼ି। ଦେଖନ୍ତୁ 25 ମିନିଟ୍ ଲାଗିଲା ଆମକୁ, 25 ଏବେ 30 ମିନିଟ୍ ହେଇଗଲାଣି। ଦେଖନ୍ତୁ କେକ୍ଟି ଆମର ସମ୍ପୂର୍ଣ୍ଣ ହେଇଯାଇଛି, ଆମର ଏଠି ପିନ୍ରେ ବି ଲାଗୁନି। ତ ଆମେ ଆଉ 5 ମିନିଟ୍ ୟାକୁ ଛାଡ଼ିଦେବା, ଆଉ ଟିକେ କାଳେ ଭିତରେ କଞ୍ଚା ଥିବ। ଆଉ 5 ମିନିଟ୍ ପରେ ୟାକୁ ବାହାରକୁ ବାହାର କରି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେଇ ଗରମରେ ତାକୁ ଛାଡ଼ିଦେବା। ଦେଖନ୍ତୁ କେକ୍ଟି ଆମର ବଢ଼ିଆ କିନା ହେଇଯାଇଛି। ଆମେ ୟାକୁ ସେଇ ଗରମ ଭିତରେ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଘୋଡ଼େଇ ଦେଲେ ଆମେ ଏବେ ସେଇ ଗରମରେ ଛାଡ଼ିଦେବା 5 ମିନିଟ୍, ତାପରେ ବାହାରକୁ ବାହାର କରି ଆଣିବା। କେକ୍ଟିକୁ ଦେଖିକି ମୋତେ ବହୁତ ଦିନ ପରେ ମୁଁ ଆଜି ମାନେ ପତିଲାରେ କେକ୍ ବନାଉଛି ଗ୍ୟାସ୍ ଚୁଲାରେ। କେକ୍କୁ ଦେଖିକି ମୋତେ ଏତେ ଖୁସି ଲାଗୁଛି। ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି କେକ୍କୁ ଦେଖିଲା ବେଳକୁ, ପୁରା ଯେମିତି ଓଭାନରେ ହେଉଛି ସେମିତି ଗ୍ୟାସ୍ ଚୁଲାରେ ହେଇପାରୁଛି। ତେଣୁ ଆପଣ ଏବେ ଓଭାନରେ ଥିବା କେକ୍କୁ ଆମେ ଚେକ୍ କରିବା, ଦେଖିବା କେକ୍ କେତେ ହେଇଗଲାଣି। ଦେଖନ୍ତୁ କେକ୍ଟି ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ ଏଇଟା ଆଉ 5 ମିନିଟ୍ ଲାଗିବ, ଲାଗିଯାଉଛି। ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ କେମିତି ଲାଗିଯାଉଛି। ଦେଖନ୍ତୁ, ଗ୍ୟାସ୍ ଚୁଲାରେ ମୋତେ ଲାଗୁଛି ୟାଠୁ ବେଟର୍ କେକ୍ ହେଉଛି। କେକ୍କୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଖୋଲିକି ଦେଖିବା, ତାର କାଗଜଟା ବାହାର କରିବା। କାହିଁକିନା ଏବେ ଯଦି ଆମେ ହଠାତ୍ ସାଙ୍ଗେ ସାଙ୍ଗେ କେକ୍କୁ କାଗଜ ବାହାର କରିକି ଭାଙ୍ଗିବା ଷ୍ଟାର୍ଟ କରିଦେବା ନା, ପୁରା ଭାଙ୍ଗିଯିବ। ତାକୁ ଏବେ କଟିଂ କରିବାନି, ଆମେ ତାକୁ ଛାଡ଼ିଦେବା, ଲଙ୍ଗ୍ ଟାଇମ୍ ଛାଡ଼ିଦେବା। ଏବେ ତ ମୋର କିଛି କାମ ବି ହେଇନି, ଏଇ ସମୟ ଭିତରେ ଆମେ କିଛି କାମ କରିନେବା। କେକ୍ ଥଣ୍ଡା ହେବା ପାଇଁ 2-3 ଘଣ୍ଟା ସେମିତି ଥାଉ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଏମର୍ଜେନ୍ସି ଅଛି, ଯଦି ଅର୍ଡ଼ର ଦେଇଛନ୍ତି, ଯଦି ନିହାତି କେକ୍ ନେବେ, ତ ଆପଣମାନେ ଫ୍ରିଜ୍ରେ ପୂରେଇ ପାରିବେ। କିନ୍ତୁ ଏବେ ମୋର ଯେହେତୁ ଏବେ ବନେଇବାର ନାହିଁ, ତ ସେଥିପାଇଁ ମୁଁ ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଓଭାନର କେକ୍ଟା ମଧ୍ୟ ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ହେଇଯାଇଛି ଆମର ଓଭାନ କେକ୍ଟି। ଏବେ ଆମେ ଓଭାନକୁ ବନ୍ଦ କରିଦେବା। ଓଭାନକୁ ଆମେ ଏବେ ବନ୍ଦ କରିଦେଲେ। ଏବେ କେକ୍କୁ ଆମେ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ମୁଁ କେକ୍ଟି ବାହାରକୁ ବାହାର କରି ଆଣିଛି। କେକ୍ଟି ଫୁଲିକି ଫାଟି ଯାଇଛି। ଏବେ ଆସନ୍ତୁ ଆମେ ଦେଖିବା ଆମେ ଯେଉଁ ଗ୍ୟାସ୍ ଚୁଲାରେ ବସେଇଥିଲେ କେକ୍ଟି କେମିତି ହେଇଛି। ଦେଖନ୍ତୁ, ଗ୍ୟାସ୍ ଚୁଲାରେ ଆମେ ଏଇ କେକ୍ଟି ବସେଇଥିଲେ, ଗରମ ଅଛି। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଦୁଇଟି କେକ୍ ଭିତରେ କିଛି ବି ଫରକ ନାହିଁ। ଯେମିତି ଓଭାନର କେକ୍ ହେଇଛି, ସେମିତି ଗ୍ୟାସ୍ ଚୁଲା। ଦୁଇଟି କେକ୍ ପୁରା ସେମ୍ ଟୁ ସେମ୍ ଦେଖାଯାଉଛି। କେଉଁଟା ଓଭାନର କେକ୍, କେଉଁଟା ଗ୍ୟାସ୍ ଚୁଲାର କେକ୍, କିଛି ବି ଜଣାପଡ଼ୁନି। ଆମେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଆକୁ ଖୋଲିକି ଦେଖିବା ତାର ପଛପଟ କେମିତି ହେଇଛି। ଏବେ ଖୋଲିଲେ କେକ୍ ଭାଙ୍ଗିଯିବ, ଗରମ ବି ହେଇଛି, ଖୋଲି ଚେଙ୍କ ହେଇଯିବ ହାତ। ତ ସେଥିପାଇଁ ଆପଣମାନେ ଆକୁ କିଛି ସମୟ ଛାଡ଼ିଦେବେ। ଯଦି ଆପଣଙ୍କର ଏମର୍ଜେନ୍ସି ଅଛି, ଆପଣମାନେ ଫ୍ରିଜରେ ଥଣ୍ଡା କରିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଷ୍ଟାଣ୍ଡ ବାହାର କରିଦେବା। ଏଇ ଯେଉଁ ଲୁଣ ରହିଲା, ଏଇ ଲୁଣକୁ ଆପଣମାନେ ଫୋପାଡ଼ିବେନି, ଏଥିରେ ଆପଣ ଆହୁରି ବହୁତ ଥର ୟୁଜ୍ କରିପାରିବେ। ଆସନ୍ତୁ ଆମେ ଏବେ ଚେକ୍ କରିବା ଦୁଇଟା କେକ୍। ଏଇଟା ହେଉଛି ଆମର ଯେଉଁଟା ଆମେ ଓଭାନରେ ତିଆରି କରିଥିଲେ, ଆଉ ଏଇ କେକ୍ଟି ଯେଉଁଠି ଆମେ ଗ୍ୟାସ୍ ଚୁଲାରେ ବନେଇଥିଲେ। ଦୁଇଟି ଯାକ କେକ୍ ଆମର ବହୁତ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଏଇଟା ପ୍ରଥମେ ଆମେ ମାନେ ଗ୍ୟାସ୍ ଚୁଲାର କେକ୍ଟା ଖୋଲିକି ଦେଖିବା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖନ୍ତୁ ବାହାରିଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବାହାରିଗଲା। ଆଉ ତାର ଦେଖନ୍ତୁ, ଆଉ ଏଇଟା ହେଉଛି ତାର କାଗଜଟା ବି ଦେଖନ୍ତୁ କେତେ ସ୍ମୁଥଲି ବାହାରି ଯାଉଛି। ଆପଣମାନେ ଦେଖିପାରୁଥିବେ, ପାଖକୁ ଦେଖାଉଛି କେତେ ସ୍ମୁଥଲି କାଗଜଟା ବାହାରି ଯାଉଛି। ଆଉ କେକ୍ ପୁରା ସ୍ପଞ୍ଜି, ପୁରା ସ୍ପଞ୍ଜି କେକ୍ ହେଇଛି। ଏତେ ସ୍ପଞ୍ଜି ଆପଣମାନେ ବିଲିଭ୍ କରିବେନି। ଏଇଟା ତ ଆପଣ ଦେଖିଲେ, ଆମର ଏଇଟା ହେଉଛି ଗ୍ୟାସ୍ ଚୁଲାର କେକ୍। ଯେଉଁଟା ଆମେ ଓଭାନରେ ବନେଇଥିଲେ ସେ କେକ୍ଟି ବାହାର କରିବା। ୱାଓ, ଏଇଟା ବି ପୁରା ବଢ଼ିଆ କିନା ବାହାରି ଯାଇଛି। ଏଇଟା ବି ବହୁତ ସଫ୍ଟ ହେଇଛି, ଏ କେକ୍ଟି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତ, ଆମର ଓଭାନ କେକ୍ ଆଉ ଗ୍ୟାସ୍ ଚୁଲା କେକ୍ ଭିତରେ କିଛି ବି ଫରକ ନାହିଁ। ଆପଣମାନେ ଆରାମସେ ଗ୍ୟାସ୍ ଚୁଲାରେ କେକ୍ ବନେଇ ପାରିବେ। ଆଉ କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି, କହୁଥିଲେ ଦିଦି ଆମର କେକ୍ ଫୁଲୁନି। ଆପଣମାନେ ମୁଁ ଯେମିତି କହିଲି ସେମିତି ପ୍ରପର୍ we ଆପଣ ମେଣ୍ଟେନ୍ କରନ୍ତୁ। ଯେମିତି ମୁଁ ଜମା ଖୋଲିଲିନି, ମାନେ ଯେମିତିକି 20-25 ମିନିଟ୍ ପରେ ଡାଇରେକ୍ଟ ମୁଁ ଖୋଲିଲି। ତ ଆପଣମାନେ ସବୁ ଜିନିଷକୁ ପ୍ରପରଲି କେୟାର ରଖନ୍ତୁ, ଦେଖିବେ ଆପଣମାନଙ୍କ କେକ୍ ବି ବହୁତ ସୁନ୍ଦର ହେବ। ଆପଣମାନେ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି ଯେହେତୁ ନୂଆ ନୂଆ ବନାଉଛନ୍ତି, ଦେଖିବା କେମିତି ହେଇଛି, ଦେଖିବା କେମିତି ହେଇଛି। ନା, ସେମିତି ନାହିଁ। ଆପଣମାନେ ଟିକେ ମାନେ ପେସେନ୍ସ ରଖନ୍ତୁ। ସବୁ ଜିନିଷ ପେସେନ୍ସ ରଖିଲେ ଠିକ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିବି କ୍ରିମ୍ କେମିତି ବନାନ୍ତି ହ୍ୱିପିଂ ମେସିନ୍ ସାହାଯ୍ୟରେ, ମାନେ ହ୍ୟାଣ୍ଡ ମିକ୍ସଚର ସାହାଯ୍ୟରେ, ଯେଉଁଟାକି ଯାହା ପାଖରେ ବଡ଼ ମେସିନ୍ ନାହିଁ, ଛୋଟ ହ୍ୟାଣ୍ଡ ମିକ୍ସଚର 300, 400, 500 ଟଙ୍କାରେ ଆପଣମାନେ ହ୍ୟାଣ୍ଡ ମିକ୍ସଚର ରଖିଛନ୍ତି, ସେଥିରେ ଆପଣଙ୍କର କ୍ରିମ୍ ଭଲସେ ହେଉନି। ଆସନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ୍ରିମ୍ କେମିତି ଆମେ ହ୍ୟାଣ୍ଡ ମିକ୍ସଚରରେ ବନେଇବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Love you all. Jay Jagannath. Bye.